ଘୂର୍ଣ୍ଣନଶୀଳ ସମୟ ଚକ୍ର ସହ ତାଳ ଦେଇ ସଂସାର ସଚନ୍ଦନ ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଛି। ଏହି ଅବାରିତ ଯାତ୍ରାରେ ମାନବ ସମାଜ କେତେବେଳେ ଉତ୍ଥାନ ଦେଖୁଛି, କେତେବେଳେ ପତନ। କେତେବେଳେ ମାନବ ସଭ୍ୟତା ଚରମ ଉତ୍କର୍ଷକୁ ପ୍ରାପ୍ତ କରୁଥିବା ବେଳେ କେତେବେଳେ ଅମାନବିକତାର ପରାକାଷ୍ଠା ଦେଖାଇ ବିଭୀଷିକାର ତାଣ୍ଡବ ରଚନା କରିଛି। କେତେ ଯେ ସଭ୍ୟତା ସଂସ୍କୃତି ଗଢ଼ି ଉଠି ନାନାବିଧି ପରମ୍ପରାର ପସରା ମେଲିଦେଇ ଜୀବନକୁ ରଙ୍ଗୀନ କରିଦେଉଛି, ଅଥଚ ସମୟକ୍ରମେ ଧରାପୃଷ୍ଠରେ ସେସବୁ ସଭ୍ୟତା ବିଲୀନ ହୋଇଯାଉଛି। ଏକଦା ଅତ୍ୟନ୍ତ ସମୃଦ୍ଧ ଥିବା ପ୍ରାଚୀନ ମିଶର ସଭ୍ୟତା, ଗ୍ରୀସ୍ ସଭ୍ୟତା, ବାବିଲିନ୍ ସଭ୍ୟତା, ମାୟା ସଭ୍ୟତା, ଚୀନ ସଭ୍ୟତା କାଳର କରାଳ ଗର୍ଭରେ ବିଲୁପ୍ତ ପ୍ରାୟ। ତେବେ କିଛି ତ ଅଛି ବଶିଷ୍ଠ୍ୟ ଏହି ମହାନ ଭାରତୀୟ ସନାତନ ଆର୍ଯ୍ୟ ପରମ୍ପରାର ସଂସ୍କୃତି ସଭ୍ୟତାର ଅନେକ ଆଲକ୍ଷ୍ୟ ବିପର୍ଯ୍ୟୟ ପରେ ମଧ୍ୟ ନିଶ୍ଚିହ୍ନ ହୋଇଯାଇନାହିଁ। ଏବେ ସେଥିରେ ମାଡ଼ିଯାଇଥିବା ପରସ୍ତ ପରସ୍ତ ଧୂଳିରୂପୀ ଅନ୍ଧବିଶ୍ୱାସ, କୁସଂସ୍କାର ଆଦିକୁ ସଫା କରି ସେହି ପ୍ରାଚୀନ ଗୌରବମୟ ବୈଦିକ ସଂସ୍କାର ମୂଲ୍ୟବୋଧ ପୁନଃ ପ୍ରତିଷ୍ଠା କରିବା ଦିଗରେ ସତତ ସକ୍ରିୟ ଥିବା ସ୍ମୃତି ନ୍ୟାସର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ ମୁହଁରୁ ଶୁଣିବା ତାଙ୍କ ବେଦଧାମ ଆଶ୍ରମ ପରିସରରେ ପ୍ରତିଷ୍ଠା ହେବାକୁ ଯାଉଥିବା ଯଜ୍ଞଶାଳା ବିଷୟରେ ସେ କ'ଣ କହୁଛନ୍ତି।
ତ ବେଦଧାମର ମୌଳିକ ଉଦ୍ଦେଶ୍ୟ ହେଲା ଆମର ଯେଉଁ ପ୍ରାଚୀନ ସଂସ୍କୃତି, ବୈଦିକ ସଂସ୍କୃତି, ଯାହାକୁ କି ବେଦରେ କୁହାଯାଇଛି ସା ପ୍ରଥମା ସଂସ୍କୃତିର ବିଶ୍ୱବାରା, ମାନେ ସମଗ୍ର ବିଶ୍ୱରୁ ଦିନେ ଜ୍ଞାନର ଚରିତ୍ରର ଶିକ୍ଷା ନେବା ପାଇଁ ଭାରତ ପାଖକୁ ଲୋକ ଆସୁଥିଲେ। ଭାରତ ଜଗତଗୁରୁ ଥିଲା। ତାର ବଡ଼ କାରଣ ଥିଲା ବୈଦିକ ଶିକ୍ଷାର ପ୍ରସାର। ଯେଉଁ ଜ୍ଞାନ ଏବଂ ଚରିତ୍ରର ଶିକ୍ଷା ବେଦରେ ଅଛି, ନଥିବା କାରଣରୁ ପାଶ୍ଚାତ୍ୟ ସଂସ୍କୃତିରେ ପ୍ରଭାବରେ କେମିତି ପରିବାର ଗୁଡ଼ିକ ବିଖଣ୍ଡିତ ହେଉଛି ଏବଂ ବିପର୍ଯ୍ୟସ୍ତ ହେଉଛି ସମାଜ, ଆମେ ଦେଖୁଛେ। ତେଣୁ ଏ ବେଦଧାମର ମୌଳିକ ଉଦ୍ଦେଶ୍ୟ ହେଲା ବ୍ୟକ୍ତି ନିର୍ମାଣ କରିବା ଏବଂ ସେଇଟା କିଶୋର ବୟସରୁ ନିର୍ମାଣ କରିବା, ବିଦ୍ୟାର୍ଥୀ ଜୀବନରୁ ନିର୍ମାଣ କରିବା, ଛାତ୍ର ଜୀବନରେ, ପରବର୍ତ୍ତୀ କାଳରେ ଯୌବନ ଅବସ୍ଥାରେ ଏବଂ ଯେଉଁମାନେ ଗୃହସ୍ଥକୁ ଯିବେ, ବୈଦିକ ଗୃହସ୍ଥ କେମିତି ତିଆରି ହେବେ। ବୈଦିକ ଗୃହସ୍ଥ ତିଆରି ନହେଲେ କୌଣସି ମାତା ପିତା କେବେ ବି ସୁରକ୍ଷିତ ହୋଇପାରିବେନି। ଆମେ ଆମର ବୈଦିକ ସଂସ୍କୃତିକୁ, ହିନ୍ଦୁ ଧର୍ମକୁ ବଡ଼ ଉତ୍କୃଷ୍ଟ ଧର୍ମ କହୁଛେ ଏବଂ ଆମର ଧର୍ମପୀଠ ବହୁତ ବଢ଼ୁଛି, ତାର ତାଳ ଦେଇକରି ସେଇଟା ଜରାଶ୍ରମ ବି ବଢ଼ି ଚାଲିଛି। ଘରୁ ମାତା ପିତା ମାନେ ବିତାଡ଼ିତ ହେଉଛନ୍ତି। ଆଜି ବୃଦ୍ଧ ବୃଦ୍ଧା ସଂସାରରେ ସବୁ ଜାଗାରେ ଅବହେଳିତ। ତା ପାଇଁ ଇଏ ଗୋଟେ ବାର୍ତ୍ତା ହେଲା ଆମର ବାନପ୍ରସ୍ଥ ଆଶ୍ରମ, ଯେ ବାନପ୍ରସ୍ଥ ଆଶ୍ରମରେ କେଉଁଭଳି ଭାବରେ ସେମାନେ ବି ଏଠି ଶୃଙ୍ଖଳି ମାନେ ଭଲ ଭାବରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ ଏବଂ ପିଲାମାନେ ଆସିକି ମଧ୍ୟ ତାଙ୍କର ସଂସ୍କାର ଏଠୁ ଶିଖିକିରି ଯିବେ, ପରବର୍ତ୍ତୀ ପିଢ଼ି ତିଆରି ହେବେ। ଏଇଥିପାଇଁ ଇଏ ତିଆରି କରାହେଉଛି। ଯଜ୍ଞଶାଳାର ମୌଳିକ ଉଦ୍ଦେଶ୍ୟ ହେଲା ଯେ ବ୍ୟକ୍ତି ନିର୍ମାଣ ପାଇଁ ଯେଉଁ 16 ସଂସ୍କାରର ପଦ୍ଧତି ଆମର ବୈଦିକ ବିଧାନରେ କରାହେଇଛି, ଗର୍ଭାଧାନଠୁ ଆରମ୍ଭ କରି ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ସୁଲଭ ମୂଲ୍ୟରେ ଗାଁ ଗହଳିର ଲୋକମାନେ କେମିତି ବୈଦିକ ସଂସ୍କୃତି କରିବା। ଆଜି ଆମର ବିବାହ ସଂସ୍କାର ଆମେ କରୁଛେ, ବ୍ରତ ଉପନୟନ କରୁଛେ। ବ୍ରତ ଭଳି ସଂସ୍କାରରେ ବି ମାଛ ମାଂସର ପ୍ରାବଲ୍ୟ ହେଇ ଯେଉଁଠି ବ୍ରହ୍ମଚାରୀ ଯିଏ ତିଆରି ହେବ କେଉଁ ପ୍ରକାର ଅପଭ୍ରଂଶ ହେଇସାରିଲାଣି। ତେଣୁ ଯେ ନୂଆ ପ୍ରଶିକ୍ଷଣ ଦେବା, ନୂଆ ପିଢ଼ିକି ଶିଖାଇବା ଯେ ସଂସ୍କାର ଆମେ କାହିଁକି କରୁଛେ, ଧର୍ମ କାର୍ଯ୍ୟରେ ଅଧର୍ମ କାର୍ଯ୍ୟ କାହିଁକି ହେବ, ଆମେ କାହିଁକି ପଶୁ ହିଂସା କରିକିରି ରକ୍ତ ରଞ୍ଜିତ କରିକିରି ଆମର ତୃପ୍ତି ପାଇଁ ଅନ୍ୟମାନଙ୍କୁ ଦୁଃଖ ଦେବା। ତ ଏଇଠି କେମିତି ସରଳ ଭାବରେ, ସହଜ ଭାବରେ, ସ୍ୱଳ୍ପ ମୂଲ୍ୟରେ ଲୋକମାନେ ସଂସ୍କାର କରିପାରିବେ, ଶୁଦ୍ଧ ଭାବରେ କରିବେ, ପବିତ୍ର ଭାବରେ କରିବେ, ଯଜ୍ଞଶାଳା ଏବଂ ସଂସ୍କାର ମଣ୍ଡପ ସେଇଥିପାଇଁ ତିଆରି ହେଉଛି। ଇଏ ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ।